ପରିଚୟଟା ଦିଅ।
ମୋ ନାଁ ତାରିଣୀ ପ୍ରସାଦ ମିଶ୍ର।
ଜୋର କୁହ।
ମୋ ନାଁ ତାରିଣୀ ପ୍ରସାଦ ମିଶ୍ର।
କଣ ଆଜି ଆପଣ ଅଭିନୟ କରିଛନ୍ତି ସାହିଯାତ୍ରାରେ?
ମୁଁ ଦୁର୍ଗା ଖୋଲା ମେଢ଼ ବନ୍ଧେଇଛି।
ଦିନକୁ କେତେ ସମୟ ପରିଶ୍ରମ କର, କେତେ ଦିନ ପରିଶ୍ରମ?
ଦିନକୁ 4 ଘଣ୍ଟା ପାଖାପାଖି ପରିଶ୍ରମ ପତ୍ର, ତା ସହ ନାଚ ପ୍ରାକ୍ଟିସ୍ ହୁଏ।
କେତେ ଖୁସି ଲାଗୁଛି ଆଜି ବାଦି ସାହି ମିତ୍ର ସାହି ଆସିକି ନିଜ କଳା ପ୍ରଦର୍ଶନ କରୁଛ?
ଖୁସି ଲାଗୁଛି, ଗୋଟେ ଦିଅଁଙ୍କ ପ୍ରତି ଗୋଟେ ଜଡ଼ିତ ରହୁଛି ଉତ୍ସବଟି ବୋଲି ଖୁସି ଲାଗୁଛି। ମାସେ ହବ, ମାସେ 20 ଦିନ ଖଣ୍ଡେ।
ଏଇ କଳା ଦିନକୁ ଦିନ ପ୍ରାୟ ଏତେ ଆଗକୁ ବଢି ପାରୁନି, କଣ ଚାହୁଁଛ?
ନାଇଁ। ନାଇଁ, ବଢ଼ିବ ଆଗକୁ ଧୀରେ ଧୀରେ। ସମସ୍ତେ ନ୍ୟୁ ଜେନେରେସନ୍ ଆସୁଛନ୍ତି, ଏଥିରେ ଜଡ଼ିତ ହେଉଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ସାହି ଯାତ୍ରାରେ?
ମୁଁ ତ ବହୁତ ଖୁସି ଅଛି। କଷ୍ଟ ହବ, କିନ୍ତୁ ଖୁସି ତ ଦିଅଁଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ଖୁସି ଲାଗୁଛି ସେଥିପାଇଁ।
ଦୁର୍ଗା ମେଢ ଆପଣ ଏଇ ତାଟିରେ ଓଜନ କେତେ ରହିବ?
ଓଜନ ମିନିମମ୍ କହିପାରିବିନି କେତେ ଓଜନ ରହିବ, ଜଣା ବି ପଡ଼ୁନି।
ସବୁଦିନ ଅଭ୍ୟାସ କର?
ହଁ, ସବୁଦିନ ଅଭ୍ୟାସ ହୁଏ ତ।
ଖୁସି ଲାଗୁଛି ଆଜି?
ହଁ, ବହୁତ ଖୁସି ଲାଗୁଛି। ବାଦି ସାହିକି ଆସିଛୁ, ବାଦି ସାହିରେ ନାଚିବୁ, ଟିକେ ମଜା ହବ, ଖୁସି ଲାଗିବ ଦିଅଁଙ୍କ ପ୍ରତି।
ପରିଚୟ ନାଁଟା ତମର କୁହ।
ନମସ୍କାର, ମୋ ନାଁ ରାଜକୁମାର ପଣ୍ଡା।
କଣ ଆଜି ସାହିଯାତ୍ରା ଆମେ ଇଏ କରିକି ଆସିଛ ସାଇକି?
ମୁଁ ବହୁତ ମାସ ହେଲାଣି ଏହାକୁ ପ୍ରାକ୍ଟିସ୍ କରୁଛି, କାରଣ ଏହା ଜଗନ୍ନାଥଙ୍କ ପରମ୍ପରା। ଏହା ସାହିଯାତ ସହିତ ଜଡ଼ିତ ହୋଇ ରହିଯାଇଛି। ଏହା ପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥାଉ।
ଦିନକୁ କେତେ ସମୟ ଅଭ୍ୟାସ କର? କେତେ ଦିନ ଆଗରୁ ଅଭ୍ୟାସ କର?
ମୁଁ ଦିନକୁ 5 ଘଣ୍ଟା ଲେଖା ଅଭ୍ୟାସ କରେ। ମାସେ ପୂର୍ବରୁ ଆମେ ପ୍ରାକ୍ଟିସ୍ କରିଥାଉ ଆମ ଜାଗାରେ।
କେତେ ଖୁସି ଲାଗେ ଜଗନ୍ନାଥଙ୍କ ପରମ୍ପରା ସହିତ ନିଜକୁ ଜଡ଼ିତ କରିବାକୁ?
ବହୁତ ଖୁସି ଲାଗେ ଆମକୁ, ବହୁତ ଖୁସି ଲାଗେ ଆମକୁ। ଏହାକୁ ଆମେ ଅନେଇ ବସିଥାଉ, କେବେ ସାହିଯାତ ଆସିବ, କେବେ ସାହିଯାତ ଆସିବ।
ତମେ କୋଉ କ୍ଲାସରେ ପାଠ ପଢୁଛ?
ସେଭେନ୍ଥ।
ପାଠ ପଢା ସହିତ ଏକୁ ରଖିଛ?
ଆଜ୍ଞା।
ଏ କଳା କେମିତି ଆଗକୁ ବଞ୍ଚିକି ରହିବ, କେମିତି କଣ ପ୍ରୟାସ?
ମୁଁ ତୃତୀୟ ଶ୍ରେଣୀରୁ ଡ୍ୟାନ୍ସ କ୍ଲାସ୍ ଯାଇକି ଏସବୁ ଶିଖିଥିଲି, ତଥାପି ଜାଗା।
କଣ ଆଜି ତମେ ଭେଷ ହେଇକି ଏଇ ସାଇକି ଆସିଛ?
ମେଢ଼, ଖୋଲା ମେଢ଼।
କେମିତି ଏଇ ପରମ୍ପରା ଆଗକୁ ବଜାୟ ରଖିବ ତା ପାଇଁ ପ୍ରୟାସ କରିବ?
ଆଜ୍ଞା।
ଯେଟା ନାଁଟା କୁହ ଆଉଥରେ।
ରାମକୃଷ୍ଣ ମହାନ୍ତି।
କଣ ଆଜି ଭେଷ ହେଇଛ ତମେ?
ନାଗା ବେଶ।
କିଏ ଶିଖେଇଛି?
ବାବା ଶିଖେଇଛନ୍ତି।
ଆଉ କେତେ ଘଣ୍ଟା ଦିନକୁ ନାଚ?
8 ଘଣ୍ଟା।
କେତେ ଖୁସି ଲାଗୁଛି ଆଜି?
ବହୁତ ଲାଗୁଛି।
ଜଗନ୍ନାଥଙ୍କ ସହିତ ପରମ୍ପରା ଜଡ଼ିତ ଏଇଟା କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଭାଇ, ଟିକେ ପରିଚୟଟା।
କୀର୍ତ୍ତିପ୍ରକାଶ ଦାସ ମହାପାତ୍ର, ମାଟିମୁଣ୍ଡ ସାହି ବାସିନ୍ଦା।
କଣ କହିବେ, ଆଜି କାଳିକାଦେବୀ ଆପଣ ମାଟିମୁଣ୍ଡ ସାହିକି ସାହିଯାତ ଆସିଛି, ପ୍ରଥମ ଦିନ ସାହିଯାତ୍ରା କେମିତି କଣ ରହିଛି?
ଆଜି ପବିତ୍ର ରାମନବମୀ, ଏହି ପୁରୀର ଏକ ନିଆରା ପରମ୍ପରା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହି ନିଆରା ସାରା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହାକି ସାହିଯାତ। ପୁରୀରେ ଆଠ ସାହି ଆଖଡ଼ାର ସମସ୍ତେ ନିଜ ନିଜର ବନ୍ଧୁତ୍ୱ ସାହିକୁ ଯାଇ ସେଠାରେ ନିଜର କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରନ୍ତି। ଏହାକୁ କଳାକାରମାନେ ମଧ୍ୟ ବିଗତ 2-3 ମାସ ପୂର୍ବରୁ କଠିନ ପରିଶ୍ରମ କରି ତାହାକୁ ନୃତ୍ୟ ଶିଖିଥାନ୍ତି ଏବଂ ଯାଇ ବନ୍ଧୁତ୍ୱ ସାହିରେ ନିଜର ନୃତ୍ୟ ପରିବେଷଣ କରି ସମ୍ମାନର ସହିତ ମାଳ ଗ୍ରହଣ କରନ୍ତି। ଏବଂ ଏହା ଦେଖିବା ପାଇଁ ପୁରୀ ସହର ଲୋକ ଯେତେ ଆକୁଳ ମନରେ ଥାଆନ୍ତି, ତାଠାରୁ ବେଶୀ ମଧ୍ୟ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି ଭକ୍ତମାନେ, ସେଇମାନେ ମଧ୍ୟ ଏହି ପରମ୍ପରା ସହିତ ନିଜକୁ ସାମିଲ କରି ଅତି ଆନନ୍ଦର ଉପଭୋଗ କରୁଛନ୍ତି। କାରଣ ଏହି ପରମ୍ପରା ପୁରୀର ପରମ୍ପରା, ସାହିଯାତ ପରମ୍ପରା। ଏହି ଆଜିଠାରୁ ରାମନବମୀ ଠାରୁ ଆରମ୍ଭ ହୋଇ ରାବଣ ବଧ ପର୍ଯ୍ୟନ୍ତ ଏହି ପରମ୍ପରା ଏବଂ ରାମାଭିଷେକ ପର୍ଯ୍ୟନ୍ତ ଏହି ପରମ୍ପରା ଏହି ପୁରୀ ଆଠ ସାହି ଆଖଡ଼ାର ସମନ୍ୱୟ କମିଟିର ସହଯୋଗରେ ଏବଂ ପୁରୀ ପ୍ରଶାସନ, ରାଜ୍ୟ ସରକାରଙ୍କ ସହମତିରେ ଏହା ଚାଲୁଛି। ଏବଂ ଏହା ମହାପ୍ରଭୁଙ୍କର ନୀତିକ୍ରାନ୍ତି ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିବାରୁ ଏହି ପରମ୍ପରା ଦେଖିବା ପାଇଁ ସମସ୍ତେ ସାରା ରାତି ଜାଗ୍ରତ ରହି ଏହି ପରମ୍ପରାକୁ ଅତି ଉତ୍ସାହ ସହିତ ପାଳନ କରନ୍ତି।